2 ଦିନ ଧରି କିଟ୍ରେ ଚାଲିଥିବା ଦକ୍ଷିଣ ଏସିଆ ମହିଳା ସମ୍ମିଳନୀ ଆଜି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଉଦ୍ବୋଧନ ଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଶିକ୍ଷା ହେଉଛି ପ୍ରତ୍ୟେକ କନ୍ୟା ସନ୍ତାନଙ୍କ ତୃତୀୟ ନୟନ। ଶିକ୍ଷା ଜରିଆରେ କିଟ୍ ଓ କିସ୍ ଏଠାରେ ଅଧ୍ୟୟନ କରୁଥିବା ବହୁ ଛାତ୍ରୀଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛି ଏବଂ ସେମାନେ ସମାଜର ଜଣେ ଜଣେ ପରିବର୍ତ୍ତନକାରୀ ଭାବେ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। କିଟ୍ ଓ କିସ୍ ସର୍ବଦା ଲିଙ୍ଗଗତ ସାମ୍ୟତା ଉପରେ ଗୁରୁତ୍ୱ ଦେଇଆସିଛି। ଏଠାରେ 60%ରୁ ଉର୍ଦ୍ଧ୍ୱ ଛାତ୍ରୀ ଶିକ୍ଷା ଲାଭ କରୁଥିବା ବେଳେ 50%ରୁ ଉର୍ଦ୍ଧ୍ୱ ମହିଳା କର୍ମଚାରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କିଟ୍ରେ ଏଭଳି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମକୁ ସ୍ୱାଗତ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ନାରୀ ପ୍ରଗତି ଏବଂ ଲିଙ୍ଗ ବୈଷମ୍ୟ ଦୂର କରିବା ନେଇ ବହୁ ନିଷ୍କର୍ଷ ବାହାରି ପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା କହିଥିଲେ, ଭାରତର ବିଭିନ୍ନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ପାଠ୍ୟକ୍ରମରେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରୁଥିଲେ ବି ଇଞ୍ଜିନିୟରିଂ ବିଭାଗରେ ଛାତ୍ରୀଙ୍କ ପ୍ରଦର୍ଶନ ଛାତ୍ରଙ୍କଠାରୁ କମ୍ ରହିଛି। ଆଇଆଇଟି, ଏନ୍ଆଇଟି ଭଳି ଇଞ୍ଜିନିୟରିଂ ଅନୁଷ୍ଠାନଗୁଡ଼ିକରେ ଛାତ୍ରୀଙ୍କ ପ୍ରଦର୍ଶନ ଯେଭଳି ଭଲ ହେବ, ସେଥିପାଇଁ ଆମକୁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଜ୍ୱଳାର ସହ ପ୍ରତିଷ୍ଠାତ୍ରୀ ସୁନିତା କୃଷ୍ଣନ ଭର୍ଚୁଆଲରେ ଯୋଗଦେଇ ଶିକ୍ଷା ଜରିଆରେ ଜନଜାତି ଛାତ୍ରୀଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିଥିବାରୁ କିସ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ German Policy Coherence UN System Staff କଲେଜର ଲର୍ଣ୍ଣିଂ ପୋର୍ଟଫୋଲିଓ ମ୍ୟାନେଜର ସିମୋନା କୋଷ୍ଟାଞ୍ଜୋସୁ, ହାଇଦ୍ରାବାଦସ୍ଥିତ ୟୁଏସ୍ କନସୁଲେଟ୍ ଜେନେରାଲର ଷ୍ଟ୍ରାଟେଜିକ୍ ପବ୍ଲିକ୍ ଏନଗେଜମେଣ୍ଟ ପରାମର୍ଶଦାତା ସଲିଲ କାଦିର, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ଲିଙ୍ଗଗତ ସମାନତା ଏବଂ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ।
What we preach, we practice. We don't only preach. In case of even gender equity, etc., we have been doing a tremendous work, very good work with respect to women empowerment, etc., etc., many things. So again, you are all aware of these two organizations, KIIT and KISS, of global repute from the beginning itself, created a space for equal representation of gender across the spectrum in every day functioning. It has been the guiding principle from the start that sees its manifestation in gender equity in KIIT and KISS.
କାଲିଠୁ ଆମର କିଟ୍ରେ ଅନୁଷ୍ଠିତ ହେଇଛି ଆମର ସାଉଥ୍ ଏସିଆନ୍ ୱିମେନ୍ସ କନଫରେନ୍ସ। ତ ଏଇଟା ମୋ ପାଇଁ ବହୁତ ଜରୁରୀ ଏବଂ ମୋ ଭଳି ସମସ୍ତଙ୍କର ମାନେ ଏଇ ପ୍ରୋଗ୍ରାମଟା ବହୁତ ଜରୁରୀ, କାରଣ ଆଜି ଯେମିତି ଗୋଟେ ସେସନ୍ ଥିଲା, ଆପଣମାନେ ଶୁଣିଥିବେ କି ଭଲେଣ୍ଟିୟରିଜିମ୍ କେମିତି ଆମର ଜେଣ୍ଡର ଇନକ୍ଲୁସିଭଟାକୁ ଏମ୍ଫାସିସ୍ ଦେଉଛି କିମ୍ବା ପ୍ରାଧାନ୍ୟ ଦେଉଛି, ସେ ଉପରେ ଆଜି ସେସନ୍ ହେଇଥିଲା। କାଲି ଆଉ ଆଜି ଭିତରେ ବହୁତ ସାରା ଆମକୁ ଇନପୁଟ୍ ମିଳିଲା। ଏମିତିଆ ଯଦି କନଫରେନ୍ସ ଅନୁଷ୍ଠିତ ହେବ ଆଉ ଆହୁରି ଯେଉଁମାନେ କାମ କରୁଛନ୍ତି ଏଇ ସେକ୍ଟରରେ, ଜେଣ୍ଡର ଇସ୍ୟୁଜ୍ ଉପରେ କାମ କରୁଛନ୍ତି, ଏମିତି ଯଦି ଏକ୍ସପୋଜର୍ ମିଳିବ, ତାହେଲେ ସେମାନେ ଆଉ ଭଲ ଭାବରେ ସେମାନେ କାମ କରିପାରିବେ।
କାର୍ଯ୍ୟକ୍ରମଟି ଆମର ୟୁନାଇଟେଡ୍ କନସୁଲେଟ୍ସ, ଯେଉଁ US Consulates General Hyderabad team organize କରୁଛନ୍ତି along with KIIT and KISS. So ଏ ପ୍ରୋଗ୍ରାମଟି ସାଉଥ୍ ଏସିଆର ବିଭିନ୍ନ କଣ୍ଟ୍ରିଜ୍ରୁ ଆରାଉଣ୍ଡ 70 ଆଲୁମିନାଇ ପାର୍ଟିସିପେଣ୍ଟ ଡେଲିଗେଟ୍ସ ଆସିଛନ୍ତି ଆଉ ବିଭିନ୍ନ ଡେଲିଗେଟ୍ ସ୍ପିକର୍ସ, ସେମାନେ ବି ବିଭିନ୍ନ କଣ୍ଟ୍ରିରୁ, ୟୁଏନ୍ଡିପିରୁ, ଦେନ୍ United Food Organization, UN Volunteers, UNICEF, UNESCO ଏଇଭଳି ଅର୍ଗାନାଇଜେସନରୁ ଆସିଛନ୍ତି, ଯେଉଁମାନେ କି ଟେକ୍ନିକାଲ ନଲେଜ ସେୟାରିଂ କରୁଛନ୍ତି। ତ ଆଇଭିଏଲ୍ପି ପ୍ରୋଗ୍ରାମ ଯେଉଁମାନେ ଆଟେଣ୍ଡ କରିଥାନ୍ତି, ତ ୟୁଏସ୍ କନସୁଲେଟ୍ସ ରେଗୁଲାର ବେସିସ୍ରେ କିଛି ନା କିଛି ଏଇଭଳି ମେଣ୍ଟରିଂ କାର୍ଯ୍ୟକ୍ରମ କରୁଥାଏ। ଏଇ SAWC 2022ର ମୁଖ୍ୟ ଏଜେଣ୍ଡା ରହିଛି ଏଗେନଷ୍ଟ ଜେଣ୍ଡର ଭାଇଲେନ୍ସ ଉପରେ କାମ କରିବା ପାଇଁ।